ଯୁଗ ଯୁଗ ଧରି କାଳିଆ ସାଆନ୍ତ ଦାରବୀ ତନୁ ଧାରଣ କରି ଏ ସଂସାରରେ ମାନବୀୟ ଲୀଳା କରୁଛନ୍ତି। ମନୁଷ୍ୟ ଯେପରି ଲୀଳା କରିଥାଏ, ମନୁଷ୍ୟ ଯେପରି ଆଚରଣ କରିଥାଏ, ଏହା ହିଁ ନବଦିନାତ୍ମିକ ଯାତ୍ରା ଶ୍ରୀଗୁଣ୍ଡିଚା ଯାତ୍ରାର ପ୍ରତ୍ୟକ୍ଷ ପ୍ରମାଣ ଅଟେ। ନାରୀ ସମ୍ମାନ ଦେବା ହେଉଛି ଭାରତୀୟ ସଂସ୍କୃତିର ପରମ୍ପରା। ଇଏ ଗୋଟେ ଅଭିମାନର ଯାତ୍ରା। ଆପଣ ଦେଖନ୍ତୁ, ମହାପ୍ରଭୁ ବାହା ହେଇଥିଲେ, ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ତିଥିରେ ବାହାଘର ହେଲା। ଚତୁର୍ଦ୍ଦଶୀ ଏବଂ ପୂର୍ଣ୍ଣିମାର ପାହାନ୍ତିଆରୁ ମହାପ୍ରଭୁଙ୍କର ଚତୁର୍ଥୀ ହୋମ ସରିଲା। ଗଇଁଠାଳ ଫିଟିନି, ନୂଆ ବୋହୂଟା ଘର ଭିତରେ, ଶ୍ରୀମନ୍ଦିର ଭିତରେ ପାଦ ରୁଣୁଝୁଣୁ ହୋଇ ଶବ୍ଦ କରି ଅନଉଛି ତାଙ୍କର ସ୍ୱାମୀ କୁଆଡ଼େ ଗଲେ। ଏବଂ ପଞ୍ଚ ସ୍ନାନ ପୂର୍ଣ୍ଣିମାରୁ ଆସିଲେ, ସହସ୍ର କୁମ୍ଭାଭିଷେକ ଜଳ ସ୍ନାନ କରି ନିଶାର୍ଦ୍ଧରେ ଜ୍ୱର ଆସିଗଲା, ନିବୃତ୍ତ କନ୍ଦର ମଧ୍ୟକୁ ଗଲେ। ଉଠୁ ଉଠୁ ଅମାବାସ୍ୟା ନବଯୌବନ ଦର୍ଶନ ଦେଇ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଆଡ଼ପ ମଣ୍ଡପକୁ ରଥଯାତ୍ରାରେ ଆସିଲେ। ମନ ପଡ଼ିଲାନି ବୋହୂଟାର କଥା। ନୂଆ ହୋଇ ବାହା ହୋଇଛନ୍ତି କାଳିଆ ସାଆନ୍ତ, ସବୁ ଭାଇ ଭଉଣୀଙ୍କି ସାଥିରେ ଧରି ଆସିଲେ। ମା ଶ୍ରୀକ୍ଷେତ୍ର ରାଜେଶ୍ୱରୀ ମା ବିମଳାଙ୍କ ଠାରୁ ବିମଳା ନିର୍ଦ୍ଦେଶ ଦେଇଛନ୍ତି, ଆରେ ବୋହୂମା ତୁ ଯା ଯା, ମହାପ୍ରଭୁ ସେଠି ବସିଛନ୍ତି, ତୋର ସ୍ୱାମୀ ଭକ୍ତଙ୍କର ସହିତ ବିଶ୍ୱବାସୀଙ୍କି ଆଲିଙ୍ଗନ କରିବାର ଯେଉଁ ଯାତ୍ରା, ଏହା ହେଉଛି ନବଦିନାତ୍ମିକ ଯାତ୍ରା। ତେଣୁ ଭକ୍ତମାନେ ସେପରି ତା ଭାବରେ ବନ୍ଧା ହେଉଛନ୍ତି, ତୁ ଯାଇ ତାଙ୍କୁ ନିବେଦନ ନ କଲେ ସେ ଭୁଲିଯିବେ ସବୁ କଥା। ସେଇଥିପାଇଁ ମା ଆସିଛନ୍ତି। ଏବଂ ମା ଆସି ଆଗଚ୍ଛନ୍ତୁ ମହାଭାଗା ନୀଳାଦ୍ରି ମଣ୍ଡପ ପ୍ରତି କୃଷ୍ଣଭଦ୍ରାୟ ସହ ତୁମେ ନୀଳାଦ୍ରି ମଣ୍ଡପ ପ୍ରତି ଆସ ବୋଲି ମା ନିବେଦନ କରିଛନ୍ତି। ମହାପ୍ରଭୁ ତାଙ୍କର ନିବେଦନକୁ ସ୍ମରଣ କରି କହିଲେ, ଆରେ ଆରେ କେଡ଼େ ବଡ଼ ଭୁଲ ହେଇଗଲା, ବାହାଘର ହେଇଥିଲା, ନୂଆ ବୋହୂଟା ଧର୍ମପତ୍ନୀକି ସାକ୍ଷାତ ନ କରି ପଳେଇ ଆସିଛି, ଭାଇ ଭଉଣୀ ନଣନ୍ଦକୁ ନେଇ ପଳେଇ ଆସିଛି, ମନରେ ଦୁଃଖ ଆସିଲା, କହିଲେ ତତ୍କ୍ଷଣାତ୍ ମୁଁ ଯାତ୍ରା କରିବି। ଅଧର ଚୁମ୍ବିତ ଆଜ୍ଞାମାଳକୁ ପତି ମହାପାତ୍ରଙ୍କ ଦ୍ୱାରା ପ୍ରଦାନ କଲେ। ଆଜ୍ଞାମାଳ ଆସିଗଲା ମାନେ ମହାପ୍ରଭୁ ଯାତ୍ରା କରିବେ। ତତ୍କ୍ଷଣାତ୍ ହେରା ପଞ୍ଚମୀର ବାସି ଦିନ ନିର୍ଦ୍ଦେଶ ଆସିଥାଏ, ଆଜ୍ଞାମାଳ ଆସିଥାଏ ଏବଂ ରଥତ୍ରୟ ଦକ୍ଷିଣ ମୋଡ଼ ହୋଇଥାନ୍ତି। ଭାଉଜ ନଣନ୍ଦର ସମ୍ପର୍କ ମଧ୍ୟ ସବୁବେଳେ ଯେତେ ପ୍ରୀତିଦାୟକ ହେଲେ ମଧ୍ୟ ମଝିରେ ମଝିରେ ଟିକେ ନିମର ପିତାପିରି ରହିଯାଇଥାଏ। ତେଣୁ ଏହା ହେଉଛି ସାମାଜିକ ଚଳନୀର ଗୋଟେ ବ୍ୟବସ୍ଥା, ଗୋଟେ ବିଚାରଧାରା, ଗୋଟେ ପ୍ରେମର ବିଚାରଧାରା। ତେଣୁ ଏଥର ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ଯେଉଁ ଦକ୍ଷିଣ ମୋଡ଼ ହେବ, ମହାପ୍ରଭୁ କହିବେ ଆଗ ମାଙ୍କର ରଥ, ଆଗ ମାଙ୍କର ରଥକୁ ଆଗ ପ୍ରଥମେ ଦକ୍ଷିଣ ମୋଡ଼ କରି ଆଣ। ତେଣୁ ଏଠି ଅଭିମାନ, ମାନ, ଅଭିମାନ, ସ୍ୱାଭିମାନ, ଅନ୍ତରା ପ୍ରିୟ ପ୍ରିୟାତ୍ମକ ଭାବର ଦର୍ଶନର ଆଦାନ ପ୍ରଦାନର ସଂସ୍କୃତି ଜଗନ୍ନାଥ ସଂସ୍କୃତି, ଇଏ ମାନବୀୟବାଦର ସଂସ୍କୃତି, ଇଏ ସନାତନ ଧର୍ମର ସଂସ୍କୃତି। ଏହାକୁ ଆଧାର କରି ଆଜି ମା ଆସିବେ, ମହାପ୍ରଭୁଙ୍କୁ ଆବାହନ କରିବେ ଏବଂ ଆସନ୍ତାକାଲି ଦକ୍ଷିଣ ମୋଡ଼ ହେବ। ବାହୁଡ଼ା ଦଶମୀ ଦିନ କାଳିଆ ସାଆନ୍ତ ବାହୁଡ଼ି ଯିବ। ଆଜି ରଥଯାତ୍ରାର ଏକ ପ୍ରଧାନ ପ୍ରମୁଖ ଦିବସ ହେରା ପଞ୍ଚମୀ। ମା ସାଆନ୍ତାଣୀ ଦେଖିବେ ପ୍ରଭୁଙ୍କୁ, ପ୍ରଭୁ ଦେଖିବେ। ବାହାଘର ପରଠୁ ମୁହଁ ଦେଖା ଦେଖି ହେଇନାହାନ୍ତି। ତେଣୁ ମହାପ୍ରଭୁ ସ୍ୱୟଂ ଦ୍ୱାରଟିଏ ପଡ଼ିଯିବ, କଣେଇକିରି ମା ଟିକେ ଦେଖିବେ। ମହାପ୍ରଭୁ ମଧ୍ୟ ଅପୂର୍ବ ନେତ୍ରରେ ଠିଆରେ ଦେଲେ ନେତ୍ର ଠାରି, ସେ ନେତ୍ରରେ ଅପୂର୍ବ ନେତ୍ରରେ ଟିକେ ଠାରି ଦେବେ ଏବଂ ଅଧର ଚୁମ୍ବିତ ମାଳା ଦେଇ ଆସି ଯିବାର ସୂଚକ ପ୍ରଦାନ କରିବେ। ଏହା ହିଁ ହେରା ପଞ୍ଚମୀ। ହେରା ଗୋହିରୀ ସାଇ ଦେଇ ସ୍ୱତନ୍ତ୍ର ଭାବରେ ଯିବେ ପନ୍ତି ଖାଇ। ଏହି ପ୍ରଥା, ଏହି ପରମ୍ପରା ଜଗନ୍ନାଥ ସଂସ୍କୃତିର ସମଗ୍ର ମାନବ ସମାଜକୁ ଏକ ମହାନ ଶିକ୍ଷା, ନାରୀ ଜାତିକୁ କିପରି ସମ୍ମାନ ଦିଆଯାଏ, ଏହା ହିଁ ସନାତନ ଧର୍ମର ମୂଳ ମନ୍ତ୍ର ଅଟେ।